ମୁଁ ଡକ୍ଟର ବିବେକାନନ୍ଦ ସିଂ, ସହକାରୀ ପ୍ରଫେସର, ରାଜନୀତି ବିଜ୍ଞାନ। ମୁଁ ଆଜି ରାଧାଦେବୀ ଦତ୍ତ ନ୍ୟାସ ଦ୍ୱାରା ପରିଚାଳିତ ଏହି ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତ ଦେଇଛି ଏବଂ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ମୁଁ ଜାଣିଛି ରକ୍ତଦାନ କରିବା ଏକ ବାସ୍ତବ ଦାନ। ବର୍ତ୍ତମାନ ସମାଜରେ ଯେପରି ଭାବରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ଦେଖାଦେଇଛି, ଆମେ ନିଜକୁ ଭଲ ପାଉଛୁ, ନିଜ କଥା ଚିନ୍ତା କରୁଛୁ, ଅନ୍ୟ କଥା ଚିନ୍ତା କରୁନୁ ବୋଲି ଆଜି ଏ ସମାଜରେ ଏହିପରି ଭାବରେ ଅଭାବ ସୃଷ୍ଟି ହେଇଛି। ମୁଁ ସେମାନଙ୍କୁ ଗୋଟିଏ ବାର୍ତ୍ତା ଦେବି ଯେ ବର୍ତ୍ତମାନର ଯୁବକମାନେ ଆଗେଇ ଆସିବା ଉଚିତ। ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚାଅ। ସମାଜର ଯଦି ପ୍ରକୃତରେ ଆମେ ଉନ୍ନତି କରିବାକୁ ଚାହୁଁଛେ, ବାସ୍ତବ ଭାବରେ କର୍ମ କରିବା, ରକ୍ତ ଦେବା, ଜୀବନ ଦାନୀ ହେବା। ମୁଁ ଏଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଦ୍ୱାରା ମୁଁ ପ୍ରଭାବିତ, କାରଣ ସେ କମ୍ କହନ୍ତି, ବେଶୀ କାମ କରନ୍ତି, ଜୀବନ ବିନ୍ଦୁର କାର୍ଯ୍ୟକ୍ରମ।
ମୁଁ ଡକ୍ଟର ଅମରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ ଆମ ମାହାଙ୍ଗା।